ଆଜି ଆମେ ଗଣେଶଙ୍କ ଚତୁରତା ବିଷୟରେ ଗପଟିଏ ଶୁଣିବା।
ସୁପ୍ରଭାତମ ଭାଇ ଭଉଣୀମାନେ। ଆମେ ବିଭିନ୍ନ ଦେବାଦେବୀମାନଙ୍କୁ ଜାଣିଛୁ। ସେଥିମଧ୍ୟରୁ ଶିବ, ପାର୍ବତୀ, ଗଣେଶ, କାର୍ତ୍ତିକ, ସରସ୍ୱତୀ, କୃଷ୍ଣ, ରାମ। ଆମେ ଆଜି ଗଣେଶଙ୍କ ବିଷୟରେ ସୁନ୍ଦର ଗପଟିଏ ଶୁଣିବା। ଗଣେଶଙ୍କ ଚତୁରତା। ଗଣେଶ ଓ କାର୍ତ୍ତିକ ଦୁଇ ଭାଇ ଥିଲେ। ସେ ତାଙ୍କ ପିତା ଶିବ ଓ ମାତା ପାର୍ବତୀଙ୍କ ସହିତ କୈଳାସ ପର୍ବତରେ ରହୁଥିଲେ। ଦୁହିଁଙ୍କ ମଧ୍ୟରୁ ଗଣେଶ ବହୁତ ଶାନ୍ତଶିଷ୍ଟ ଓ ବୁଦ୍ଧିମାନ ଥିଲେ। କାର୍ତ୍ତିକ ସୁନ୍ଦର କିନ୍ତୁ ଚଞ୍ଚଳିଆ ଥିଲେ। ଦୁହେଁ ଖେଳୁଥିଲେ। ତାଙ୍କ ଭିତରେ କଥା ପଡ଼ିଲା, ପୃଥିବୀ ଚାରିପଟେ ପ୍ରଥମେ କିଏ ବୁଲି ଆସିବ? କାର୍ତ୍ତିକ କହିଲେ, ତୁମର ବାହନ ତ ମୂଷା, ତମକୁ ନେଇ ସେ କେତେ ବାଟ ଯିବ? ମୋର ବାହନ ମୟୂର, ମୋତେ ପୃଥିବୀ ଚାରିପଟେ ସଙ୍ଗେ ସଙ୍ଗେ ବୁଲେଇ ଆଣିବ, ତୁମେ ନିଶ୍ଚୟ ହାରିଯିବ। ଏହା କହି କାର୍ତ୍ତିକ ମୟୂରରେ ବସି ବୁଲିଗଲେ। ଗଣେଶ କିଛି କହିଲେ ନାହିଁ, ଚୁପଚାପ ହୋଇ ରହିଲେ। କିଛି ସମୟ ପରେ ନିଜ ମୂଷା ପିଠିରେ ବସି ତାଙ୍କ ପିତା ଶିବ ଓ ମାତା ପାର୍ବତୀଙ୍କ ଚାରିପାଖରେ ତିନିଥର ବୁଲି ଆସିଲେ। ଅଳ୍ପ ସମୟ ପରେ କାର୍ତ୍ତିକ ମୟୂର ଉପରେ ବସି ଘରକୁ ଫେରିଲେ। ଦେଖିଲେ ବାପା ମାଙ୍କ ପାଖରେ ଗଣେଶ ବସିଛନ୍ତି। ଗଣେଶଙ୍କୁ କହିଲେ, ଗଣେଶ, ତୁମେ ହାରିଗଲ। ଗଣେଶ କହିଲେ, ତୁମେ ସିନା ପୃଥିବୀ ଚାରିପଟେ ଥରେ ବୁଲି ଆସିଲ, ମୁଁ କିନ୍ତୁ ପୃଥିବୀ ଚାରିପଟେ ତିନିଥର ବୁଲି ଆସିଲିଣି। କାର୍ତ୍ତିକ ଆଶ୍ଚର୍ଯ୍ୟ ହୋଇପଡ଼ିଲେ। ଗଣେଶ କହିଲେ, ବାପା ମା ପୃଥିବୀ ଠାରୁ ମଧ୍ୟ ବଡ଼, ମୁଁ ତାଙ୍କ ଚାରିପଟେ ତିନିଥର ବୁଲି ସାରିଲିଣି। ଶିବ ଓ ପାର୍ବତୀ ଚୁପଚାପ ଦୁଇ ଜଣଙ୍କର କଥା ଶୁଣୁଥିଲେ। ମାତା ପାର୍ବତୀ କହିଲେ, ଗଣେଶ ବଡ଼ ଚତୁର, ସେ ତା ବୁଦ୍ଧି ବଳରେ ଜିତି ଯାଇଛି। ଆମେ ଯେପରି ଦେବାଦେବୀଙ୍କୁ ପୂଜା କରୁଛୁ, ସେହିପରି ବାପା ମାଙ୍କୁ ମଧ୍ୟ ଭକ୍ତି କରିବା, ତାଙ୍କୁ ସେବା କରିବା, ତାଙ୍କର କଥା ମାନି ଚଲିବା।